ହରି ଓମ୍। ବିଶ୍ୱଧାତ୍ରୀ ନମସ୍ତୁଭ୍ୟଂ ଗଦାରୂପେ ହରିପ୍ରିୟେ, ହର ମେ ପାପ ନିଚୟଂ ସର୍ବଶର୍ମ ପ୍ରଦାୟିନୀ। ହର ମେ ପାପ ନିଚୟଂ ସର୍ବଶର୍ମ ପ୍ରଦାୟିନୀ। କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା, ସମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟତ୍ପହା। ସମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାତ୍ପହା। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚାନ୍ଦ ଚକୋରୀ, ଜୟ ଗଜବଦନ ଷଢ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଜଗଜ୍ଜନନୀ, ଅଘଟଣ ଘଟଣ ପଟ୍ଟିୟସୀ, ମାତୃସ୍ୱରୂପିଣୀ, ଭକ୍ତି ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, ମହାଭୟ ବିନାଶିନୀ, ପ୍ରସନ୍ନ ବଦନା, କରୁଣାର ମୂର୍ତ୍ତିମନ୍ତ ପ୍ରତିମୂର୍ତ୍ତି ସ୍ୱରୂପିଣୀ ମା ଅଭୟ ବରଦାୟିନୀ, ସିଂହବାହିନୀ, ମହିଷାସୁର ମର୍ଦ୍ଦନୀ, ଜଗଜ୍ଜନନୀ ଆଦ୍ୟାଶକ୍ତି ମା ଦୁର୍ଗା ମହାମାୟୀଙ୍କର ଅଭୟ ଚରଣ ଅରବିନ୍ଦରେ ସେବକର ଅନନ୍ତ କୋଟି ପ୍ରଣାମ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପବିତ୍ର ଶାରଦୀୟ ନବରାତ୍ରର ଅଷ୍ଟମ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଅଭିବାଦନ ସହ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛି। ମହାମାୟୀ ଆଦ୍ୟାଶକ୍ତି ଜଗଦମ୍ବା ଦୁର୍ଗା ମହାମାୟୀ ନବରାତ୍ରର ଅଷ୍ଟମ ଦିବସରେ ଯେଉଁ ଅଦ୍ଭୁତ ରୂପ ଧାରଣ କରିଛନ୍ତି, ଯେଉଁ ସୁନ୍ଦର ଦିବ୍ୟ ରୂପ ଧାରଣ କରିଛନ୍ତି, ସେହି ଦିବ୍ୟ ରୂପର ନାମ ହେଉଛନ୍ତି ମହାଗୌରୀ ରୂପ, ଯାହାଙ୍କୁ ନିଷ୍କାମ ଏବଂ ସଂଯମତା ପୂର୍ବକ ଆରାଧନା କଲେ ଭକ୍ତମାନଙ୍କର ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଆପଣମାନେ ମନେ ରଖିବେ, ମହାଗୌରୀଙ୍କର ପୂଜା କଲେ ଶରୀରର ଶ୍ରୀ ବୃଦ୍ଧି ହୋଇଥାଏ। ସୌନ୍ଦର୍ଯ୍ୟ ସାଧନ ପାଇଁ ଏଇ ଯେଉଁ ମହାଗୌରୀ ପୂଜା ଅତ୍ୟନ୍ତ ଉପଯୋଗୀ। ଶ୍ରେଷ୍ଠ ପତି ଏବଂ ପତ୍ନୀ ପ୍ରାପ୍ତି ପାଇଁ ନବରାତ୍ରର ଅଷ୍ଟମ ରାତ୍ରରେ ମହାଗୌରୀଙ୍କର ପୂଜା କରାଯାଇଥାଏ। ଜଣେ ଯୁବକ ସୁନ୍ଦରୀ ଏବଂ ଗୁଣବତୀ ପତ୍ନୀ ପ୍ରାପ୍ତି ପାଇଁ ଏବଂ ଜଣେ ଯୁବତୀ ସୁନ୍ଦର ଏବଂ ଗୁଣବାନ ପତି ପ୍ରାପ୍ତି ପାଇଁ ଯଦି ଇଚ୍ଛା କରୁଥାନ୍ତି, ତାହେଲେ ନିହାତି ମହାଗୌରୀ ମାଙ୍କର ପୂଜା ଏଇ ଅଷ୍ଟମ ତିଥିରେ କରିବା ଦରକାର। ବିବାହରେ ଯଦି ବିଳମ୍ବ ହେଉଛି, ତାହେଲେ ମହାଗୌରୀଙ୍କର ପୂଜା କରନ୍ତୁ, ଦେଖିବେ ଏହା ସୁରୁଖୁରୁରେ ହେଇଯିବ। ଦେଖିବାକୁ ସୁନ୍ଦର ଦେଖା ନଗଲେ ମହାଗୌରୀଙ୍କର ପୂଜା ସାଧନା ଶ୍ରେଷ୍ଠତମ ଫଳ ଦେଇଥାଏ। ତେଣୁ ମହାଗୌରୀ ମାଙ୍କର ପୂଜା ଅତ୍ୟନ୍ତ ଆବଶ୍ୟକ। କହିଲେ, ଶତହସ୍ତି ସମାରୂଢ଼ା ଶ୍ଵେତାମ୍ବର ଧରା ଶୁଚି, ମହାଗୌରୀ ଶୁଭଂ ଦଧ୍ୟାତ୍ ମହାଦେବ ପ୍ରମୋଦଦା। ମହାଗୌରୀ ଶୁଭಂ ଦଧ୍ୟାତ୍ ମହାଦେବ ପ୍ରମୋଦତା। ବୋଲ ଶ୍ରୀ ମହାଗୌରୀ ମହାମାଇ କି ଜୟ। ମହାଗୌରୀ ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ। ତାଙ୍କର ବର୍ଣ୍ଣ ହେଉଛି ଗୌରୀ ଭାଇ। ମା ଶ୍ୱେତବସ୍ତ୍ରାବୃତା, ମା ଚତୁର୍ଭୁଜା, ମା ବୃଷବାହିନୀ। ପାର୍ବତୀ ରୂପରେ ସେ ଭଗବାନଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ବର୍ଷ ପରେ ବର୍ଷ ବିତି ଚାଲିଲା। ସମଗ୍ର ଶରୀର, ଦେହ, ମନ, ପ୍ରାଣ ଅର୍ପଣ କରିଦେଲେ ମହାଦେବଙ୍କ ପାଖରେ। ସେ ତପସ୍ୟାକୁ ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ, ଅବର୍ଣ୍ଣନୀୟ ସେ ତପସ୍ୟା। ଦେବଦେବ ମହାଦେବ କୈଳାସପତି ଭୂତଭାବନ ଗଙ୍ଗାଧର ମାଙ୍କର ଏ କଠୋର ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ପବିତ୍ର ଗଙ୍ଗା ଜଳ, ନାସ୍ତି ଗଙ୍ଗା ସମମ ତୀର୍ଥଂ, ପବିତ୍ର ଗଙ୍ଗା ଜଳରେ ସ୍ନାନ କରାଇବାରୁ ତାଙ୍କର ଶରୀର ବିଦ୍ୟୁତ ପ୍ରତିଭା ଭଳି ଅତ୍ୟନ୍ତ କାନ୍ତିମାନ ଏବଂ ଗୌରବର୍ଣ୍ଣ ହୋଇଗଲେ। ମା ତତ୍କ୍ଷଣାତ ଗୌରବର୍ଣ୍ଣ ହୋଇଗଲେ। ମା ଗୌରବର୍ଣ୍ଣ ହୋଇଯିବାରୁ ତାଙ୍କୁ ମହାଗୌରୀ ନାମରେ ନାମିତ କରାଗଲା। ଦୁର୍ଗା ପୂଜାର ଅଷ୍ଟମ ଦିନରେ ସେଇ ମହାଗୌରୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ଶକ୍ତି ଅମୋଘ ଏବଂ ସଦ୍ୟ ଫଳପ୍ରଦାୟିନୀ ହେଉଛନ୍ତି ମା। କହିଲେ, ଗୌରୀ ରତ୍ନ ନିବଧନ ପୁର ଲସତ୍ପାଦାମ୍ବୁଜାଭୀଷ୍ଟଦା, କାଞ୍ଚି ରତ୍ନ ଦୁକୁଳ ହାର ଲଳିତାଂ ନୀଳାଂ ତ୍ରିନେତ୍ର ଜ୍ୱଳାଂ, ଶୂଳାଦାସ୍ତ ସହସ୍ରମଣ୍ଡିତ ଭୁଜା ମୁଦବକ୍ର ପିନସ୍ଥନୀ, ଆବଧାମୃତରେଶ୍ମ ରତ୍ନ ମୁକୁଟଂ ବନ୍ଦେ ମହେଶ ପ୍ରିୟಂ। ଆବଧାମୃତରସ୍ମ ରତ୍ନ ମୁକୁଟଂ ବନ୍ଦେ ମହେଶ ପ୍ରିୟଂ।
ବନ୍ଦେ ମହେଶ ପ୍ରିୟଂ। ଗୌରୀ ରତ୍ନ ନିବଦ୍ଧ ନୂପୁର, ରତ୍ନ ନିର୍ମିତ ନୂପୁରରେ ଶୋଭିତ ଚରଣ ଯୁଗଳ ଅତ୍ୟନ୍ତ ସୁନ୍ଦର, ଲସତ ପାଦାମ୍ବୁଜାଭୀଷ୍ଟଦା, କାଞ୍ଚିରତ୍ନ ଦୁକୁଳାହାର ଲଳିତାଂ, ମନ ଚାହିଁ କର ପ୍ରଦାୟିନୀ, ରତ୍ନବସ୍ତ୍ର ଏବଂ ହାର ଶୋଭିତ, ନୀଳାଂ ନୀଳବର୍ଣ୍ଣ ନୀଳକାନ୍ତି ନିତମ୍ବ ଦେଶ। ଖାଲି ସେତିକି ନାହିଁ, ତ୍ରିନେତ୍ରୋ ତିନି ନେତ୍ର, ତ୍ରିନୟନୀମା, ଜ୍ୱାଳାଂ ଉଜ୍ଜଳ ପ୍ରଭା, ଶୂଳଦାସ୍ତ ସହସ୍ର ମଣ୍ଡିତ ଭୁଜା, ଶୂଳ ଆଦି ହଜାର ହଜାର ଅସ୍ତ୍ରରେ ଶୋଭିତା ହସ୍ତା, ପୀନ ଉନ୍ନତ ସ୍ତନ, ବକ୍ରପୀନ ସ୍ତନୀଂ, ଚନ୍ଦ୍ର ଶୋଭିତ ମୁକୁଟ ଧାରିଣୀ ମା ଅବଧା ମୃତରତ୍ନ ରତ୍ନ ମୁକୁଟାଂ, ଚନ୍ଦ୍ର ଶୋଭିତ ମୁକୁଟ ଧାରିଣୀ ମନୋହାରିଣୀ ମା, ସେଇ ଶୋଭିତ ମୁକୁଟଧାରିଣୀ ମହୋପ୍ରିୟା ଦେବୀଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଆପଣଙ୍କୁ ପୂର୍ବରୁ କହୁଥିଲି ମହାକାଳୀଙ୍କର କଥା। ମା କାଳୀ ଯିଏ ଦଶ ମହାବିଦ୍ୟାର ପ୍ରଥମ ଶକ୍ତି, କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତାଶ୍ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତା ଦଶ ମହାବିଦ୍ୟା ସିଦ୍ଧବିଦ୍ୟା ପ୍ରକୀର୍ତ୍ତିତା। ପ୍ରଥମ ଶକ୍ତି, ଆଦ୍ୟ ଶକ୍ତି ମା କାଳୀ ଶକ୍ତି। ନୃତ୍ୟରତା ଥିଲେ ମା, ନିଜର ନୃତ୍ୟକୁ ତ୍ୟାଗ କରି କାଳୀ ଯେଉଁଦିନ ସୌମ୍ୟ ହେଇଗଲେ ବୋଇଲେ ଶାନ୍ତ ହେଇଗଲେ ଏବଂ ଶିବଙ୍କ କୋଳରେ ସ୍ଥିତ ହୋଇ ବସିଲେ, ସେହିଦିନ ମୁନି ଋଷିମାନେ, ଯେତେ ଋଷିଗଣ ସବୁ ଥିଲେ ଆର୍ଯ୍ୟବର୍ତ୍ତର ଋଷିଗଣ, ତାଙ୍କୁ ମହାଗୌରୀ ରୂପରେ ସମ୍ବୋଧନ କରିଥିଲେ। ମା ଭଗବତୀ ଯେଉଁଦିନ ଶାନ୍ତ ହୋଇ ନିଜର ସୌମ୍ୟାବସ୍ଥାକୁ ପ୍ରକଟ କରିଥିଲେ, ସେହି ଶକ୍ତିଙ୍କୁ ମହାଗୌରୀ ଶକ୍ତି ବୋଲି କୁହାଯାଏ। ସେହି ମହାଗୌରୀ ଶକ୍ତି ଆଜି ନବରାତ୍ରର ପବିତ୍ର ଅଷ୍ଟମ ଦିବସରେ ପୂଜିତା ହୋଇଛନ୍ତି। ତେଣୁ ମହାଗୌରୀଙ୍କର ପୂଜା ଆରାଧନା ପ୍ରତ୍ୟେକ ଗୃହରେ ହେବା ଦରକାର। କିଛି ନହେଲେ ମାଆଙ୍କ ପାଖରେ ଦୀପଟିଏ ଜାଳି ପତ୍ରଂ ପୁଷ୍ପଂ ଫଳಂ ତୋୟ ଯମେ ଭକ୍ତା ପ୍ରଦର୍ଶତି, ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ ଭକ୍ତି ନୈବେଦ୍ୟ ଭକ୍ତି ଅର୍ଘ୍ୟକୁ ବାଢ଼ି ଅନ୍ତର ଭିତରେ ମାଆଙ୍କୁ ସମ୍ମାନ ଜଣାଇ ଅନ୍ତର ବେଦନା, ଆଖିର ଲୁହ, ଛାତିର କୋହ, ଅନ୍ତର ଭରି ଟିକେ ପ୍ରେମରେ ଭଗବତୀଙ୍କ ପାଖରେ ହାତ ଯୋଡ଼ିଦେବେ। କହିବେ, ମା, ମୁଁ ସଂସାରୀ ଲୋକ, କିଛି କରିପାରୁନି ମା, ମୁଁ କେବଳ ତୋରି ପାଖରେ ସମର୍ପଣ ହେଉଛି ମା, ମୋର ସେଇ ସମର୍ପଣ ଭାବକୁ ତୁ ସ୍ୱୀକାର କର। ଅନ୍ତତଃ ଏତିକି କରିଦେଲେ ମଧ୍ୟ ମା କୃପା କରି ପକେଇବେ, ମା ଖୁସି ହେଇଯିବେ। ଆଉ କିଛି ଉଦ୍ୟମ ନ କରି ଖାଲି ବସି ରହି କୃପା କୃପା ବୋଲି କହିଲେ ମା କ'ଣ କୃପା କରିବେ ନା କିଏ କୃପା କରିବ? ତେଣୁ କୃପା ପାଇବା ପାଇଁ ହେଲେ ଆମକୁ କିଛି କରିବାକୁ ପଡ଼ିବ। ଯେମିତିକା ମୋବାଇଲରେ ନାନା ପ୍ରକାରର ମେସେଜ, ନାନା ପ୍ରକାରର ଭିଡ଼ିଓ ପ୍ରବେଶ କରି ମୋବାଇଲଟା ଚାଲେ ନା ଆଉ ହ୍ୟାଙ୍ଗ ହେଇଯାଏ ବୋଲି ଆପଣମାନେ କୁହନ୍ତି, ଠିକ୍ ସେମିତିକା ଆମ ମନ, ମନ ବୋଇଲେ ମେମୋରି, ଆମ ମେମୋରି ଭିତରେ, ଆମ ମନ ଭିତରେ ଅନେକ ପ୍ରକାରର କଥା, ଅନେକ ପ୍ରକାରର ରହସ୍ୟ, ଅନେକ ପ୍ରକାରର ଭାବନା ପ୍ରବେଶ କରି ଇଏ ଶରୀର ରୂପକ ମୋବାଇଲର ମନ ରୂପକ ମେମୋରିଟାକୁ ହ୍ୟାଙ୍ଗ କରିଦେଇଛି। ଅତଏବ ଆମ ମୋବାଇଲରେ ସବୁ ଥାଇକିରି ଯେମିତିକା ମୋବାଇଲ ଚାଲେ ନା, କାରଣ ଅନେକ ମୋ ମେସେଜ ତାକୁ ହ୍ୟାଙ୍ଗ କରି ପକେଇଛି, ଠିକ୍ ସେମିତିକା ଅନେକ ଦୁର୍ଭାବନା, ଅନେକ ପ୍ରକାରର ନକାରାତ୍ମକ ଭାବନା, ନକାରାତ୍ମକ କଥା ଆମ ମୁଣ୍ଡ ଭିତରେ ପ୍ରବେଶ କରି, ଯାହାକୁ ଆମେ କହୁ ମୋ ମୁଣ୍ଡ ଆଜି ଜାମ୍ ହେଇଯାଇଛି, ବିଭିନ୍ନ ପ୍ରକାର ପ୍ରବେଶ କରିଯାଇଥାଏ। ତାକୁ ନ କାଢ଼ିଲା ପର୍ଯ୍ୟନ୍ତ, ଯେମିତିକା ମୋବାଇଲରୁ ସେଗୁଡ଼ାକ ଡିଲିଟ୍ ନ କଲା ପର୍ଯ୍ୟନ୍ତ ମୋବାଇଲ ଠିକ୍ ହୁଏ ନା, ସେମିତିକା ଆମ ମନ ଭିତରେ ପ୍ରବେଶ କରିଥିବା ଏ ନକାରାତ୍ମକ ଭାବନା, ଆଜେବାଜେ ଚିନ୍ତାଧାରା ଗୁଡ଼ାକ ନ ବାହାରିଲା ପର୍ଯ୍ୟନ୍ତ ଆମ ମୁଣ୍ଡ ମଧ୍ୟ ହ୍ୟାଙ୍ଗ ହୁଏ। ତେଣୁ ମୋତେ ବେଶୀ କିଛି କହିବାକୁ ପଡ଼ିବନି। ଯେମିତିକା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୂଳ, ଜଗନ୍ନାଥଙ୍କ ଭିତରୁ ସବୁ ଅବତାର ବାହାରିଛନ୍ତି, ସମସ୍ତ ଅବତାର ଜଗନ୍ନାଥ ଅବତାରୀ। ଠିକ୍ ସେମିତିକା ମା ଦୁର୍ଗା ଦେବୀଙ୍କ ପାଖରୁ ସକଳ ଶକ୍ତିର ପ୍ରକଟ। ଆଦ୍ୟାଶକ୍ତି ମାଙ୍କର ଅଷ୍ଟଶକ୍ତି ଦୁର୍ଗାଙ୍କର ନାମ ହେଉଛନ୍ତି ମହାଗୌରୀ। ଇନ୍ଦୁ ଏବଂ କୁନ୍ଦ ପରି ଯାହାଙ୍କର ଗୌର ଅଙ୍ଗ, ତାଙ୍କର ବୟସ ମାତ୍ର 8 ବର୍ଷ ଭାଇ, ଅଷ୍ଟବର୍ଷା ଭବେତ ଗୌରୀ। ସେଇଥିପାଇଁ କୁହାଯାଏ ଟିକେ ଟିକେ କୁଆଁରୀ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ସୌଖିନୀ ଦ୍ରବ୍ୟ, ସେ ବ୍ୟବହାର କରୁଥିବା ଦ୍ରବ୍ୟ ତାଙ୍କୁ ପ୍ରଦାନ କରାଯାଏ। ସେମାନଙ୍କୁ କୁଆଁରୀ ରୂପରେ, ଦୁର୍ଗା ମା ରୂପରେ ପୂଜା ଆରାଧନା କରାଯାଏ। ଏହାଦ୍ୱାରା ଅଶେଷ ପୁଣ୍ୟ ସାଧିତ ହୋଇଥାଏ। ତାଙ୍କର ବସ୍ତ୍ର ଏବଂ ଆଭୂଷଣ ସମସ୍ତ ଶ୍ୱେତ ଏବଂ ସ୍ୱଚ୍ଛ। ତାଙ୍କର ତିନି ନେତ୍ର, ସେହି ତ୍ରିନେତ୍ର ସ୍ୱରୂପିଣୀ ମା ଜଗଦମ୍ବା ମହାଗୌରୀ ଆଦ୍ୟାଶକ୍ତି ବାମ ହସ୍ତରେ ଅଭୟ ମୁଦ୍ରା, ନିମ୍ନ ବାମ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି। ଉପର ହସ୍ତ ଉପରେ ଡମ୍ବରୁ, ନିମ୍ନ ହସ୍ତରେ ବରମୁଦ୍ରା ଧାରଣ କରିଛନ୍ତି। ସେ ସୁବାସିନୀ ଶାନ୍ତମୂର୍ତ୍ତି ଏବଂ ସେ ମଧ୍ୟ ଶାନ୍ତ ମୁଦ୍ରାଯୁକ୍ତ ଅଟନ୍ତି। ତେଣୁ ତାଙ୍କୁ ଭକ୍ତି ଭାବ ପ୍ରେମରେ, ଶ୍ରଦ୍ଧାରେ, ଆନନ୍ଦରେ ପୂଜା ଅର୍ଚ୍ଚନା କରନ୍ତୁ। ତେଣୁ ଆଗରୁ ମୁଁ ଯେମିତି କହିଥିଲି, ସରକାରଙ୍କ ନିୟମକୁ ପାଳନ କରି କରୋନା ମହାମାରୀକି ଦୃଷ୍ଟିରେ ରଖି ସଚେତନ ପୂର୍ବକ ମହାମାୟୀଙ୍କର ପୂଜା ଆରାଧନା ଆପଣମାନେ ଭକ୍ତିରେ କରନ୍ତୁ। ମାଆଙ୍କୁ ଅର୍ଘ୍ୟ ଦିଅନ୍ତୁ, ନୈବେଦ୍ୟ ଦିଅନ୍ତୁ, ଧୂପ ଦୀପ ଦିଅନ୍ତୁ, ମାଆଙ୍କ ପାଖରେ ସ୍ତୁତି ପାଠ ଅବଶ୍ୟ କରୁଥାନ୍ତୁ ଏବଂ ସର୍ବଶେଷରେ ମାଆଙ୍କର ଅପରାଧ କ୍ଷମା ସୂତ୍ର ମଧ୍ୟ ପାଠ କରିବେ, ଭକ୍ତିପୂତ ପ୍ରଣାମ କରିବେ, ସପରିବାର ମୁଣ୍ଡିଆ ମାରିବେ, ଦେଖିବେ ମା ଖୁସି ହେବେ, ସବୁବେଳେ ଆମକୁ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରିବେ। ଏଥିରେ କୌଣସି ଦ୍ୱିମତ ନାହିଁ। ଏଥିପାଇଁ ନିଷ୍ଠା, ସାଧନ, ଭକ୍ତି, ଦୃଢ଼ ବିଶ୍ୱାସର ଆବଶ୍ୟକତା ଅଛି। ହେ ଜ୍ଞାନ କରିଦେଲେ ତ ଗଲା ଭାଇ, ଆଉ କ'ଣ ଅଛି? ତେଣୁକରି ଆମକୁ ବିଶ୍ୱାସ କରିବାକୁ ଅଛି। ଆଜିକାଲି ତ ଯାହା ଦେଖାଯାଉଛି ଭାଇ, ଆମର ସବୁ ବଢ଼ିଯାଇଛି। ଘର ବଢ଼ିଛି, ଭେକ ବଢ଼ିଛି, ପୋଷାକ ବଢ଼ିଛି, ଶରୀର ବଢ଼ିଛି, ସବୁ ବଢ଼ିଯାଇଛି। କିନ୍ତୁ ଯେଉଁଟା ବଢ଼ିଲେ ଆମକୁ ଆନନ୍ଦ ମିଳିବ, ସେଇଟା କମିଯାଇଛି। ତାହା ହେଉଛି ଭକ୍ତି। ଭକ୍ତିରେ ଶକ୍ତି, ଭକ୍ତିରେ ପ୍ରୀତି। ତେଣୁ ଭକ୍ତି ଗୋଟିଏ ଏମିତିକା ଅମୋଘ ଶକ୍ତି, ସେଇ ଭକ୍ତି ବଳରେ ଆମେ ସଂସାରରେ ସମସ୍ତଙ୍କୁ ବାନ୍ଧି ପାରିବା। ଆଉ ଏ 9 ଦିନରେ ଆମ ଭିତରେ ଭକ୍ତି ସୃଷ୍ଟି ହୁଏ, ଯେଉଁ ଭକ୍ତି ଗୋଟିଏ ଦଉଡ଼ି ଭଳିଆ ସମସ୍ତଙ୍କୁ ବାନ୍ଧି ପକାଏ। ଭଗବାନ ଯେମିତି ମାୟା ଜାଲରେ ବାନ୍ଧି ଦେଇଛନ୍ତି, ଆମେ ସେମିତିଆ ଭକ୍ତିର ଜାଲରେ ବାନ୍ଧିଦେବା। ଭଗବାନଙ୍କର ଜାଲ ହେଉଛି ମାୟାର ଜାଲ, ଆମର ଜାଲ ହେଉଛି ଭକ୍ତିର ଜାଲ। ଆମେ ତାଙ୍କ ଜାଲରେ ପଡ଼ିଲେ ଫସିଗଲେ, ସିଏ ଯଦି ଆମ ଜାଲରେ ପଡ଼ିଯିବେ ଫସିଯିବେ। ତାଙ୍କ ଜାଲ ତ୍ରିଗୁଣାତ୍ମକା, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚନ୍ତି ନରହରି। ଆମ ଜାଲ ହେଉଛି ନବକ୍ଷ ବିଶିଷ୍ଟ ନବଦା ଭକ୍ତି ସୂତ୍ର। ତାଙ୍କର ତିନିକ୍ଷ ବିଶିଷ୍ଟ ମାୟା ରୂପୀ ଜାଲ, କିନ୍ତୁ ଆମର ନବକ୍ଷ ବିଶିଷ୍ଟ ଭକ୍ତି ରୂପୀ ଜାଲ। ଭଗବାନ କହିଲେ, ବାପା ସବୁ କରିବୁ, ଭକ୍ତି ଜାଲରେ ଯଦି ମୋତେ ଫସେଇ ଦେଲୁ ତାହେଲେ ମୁଁ ତୋରି କଥାରେ ଉଠୁ ବସ ହେବି। ଏବଂ ସେଇ ଭକ୍ତିକି ପାଇବା ପାଇଁ ଯେଉଁ ଦିବସ, ସେ ହେଉଛି ନବରାତ୍ର। ଭକ୍ତି ରୂପକ ଶକ୍ତିକି ସଂଗ୍ରହ କରନ୍ତୁ, ଦେଖିବି ଏ ଅବଶ୍ୟ ଫଳ ପ୍ରଦାନ କରିବ ଭାଇ। ଏବେ ବୀଜମନ୍ତ୍ର ମୁଁ ଆପଣମାନଙ୍କୁ ଦେଉଛି, ସେ ବୀଜମନ୍ତ୍ରକୁ ନୋଟ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ମାଆଙ୍କର କଥା ଅନ୍ୟମାନଙ୍କ କାନରେ ମଧ୍ୟ ପଡ଼ୁ। ଏବେ ବୀଜମନ୍ତ୍ରକୁ ଆପଣମାନେ ନୋଟ୍ କରନ୍ତୁ। ଓଁ ଶ୍ରୀଂ ମହାଗୌର୍ଯ୍ୟୈ ଓଁ, ଓଁ ଶ୍ରୀଂ ମହାଗୌର୍ଯ୍ୟୈ ଓଁ, ଓଁ ଶ୍ରୀଂ ମହାଗୌର୍ଯ୍ୟୈ ଓଁ। ଏହି ପବିତ୍ର ବୀଜମନ୍ତ୍ରକୁ 108 ଥର ଆପଣମାନେ ଜପ କରନ୍ତୁ। ଦୁଇଥର କଲେ ଭଲ, କିଛି ନହେଲେ ସନ୍ଧ୍ୟାବେଳେ ନିଶ୍ଚୟ କରନ୍ତୁ। ଗୃହକୁ ଶୁଦ୍ଧ ରଖନ୍ତୁ, ପବିତ୍ର ରଖନ୍ତୁ, ଶୁଦ୍ଧ ମନା ହୁଅନ୍ତୁ, ସଂଯମୀ ହୁଅନ୍ତୁ, ନାରୀମାନଙ୍କୁ ମାତୃଜ୍ଞାନ କରନ୍ତୁ। ଗୃହରେ କଳି ତକରାଳ, ପାଟିତୁଣ୍ଡ ଏସବୁଥିରୁ ନିବୃତ୍ତ ରୁହନ୍ତୁ। ଛୋଟ ପିଲାମାନଙ୍କୁ ଭଲ ପାଆନ୍ତୁ। ବ୍ରାହ୍ମଣ ସାଧୁସନ୍ଥ ଜ୍ଞାନଗୁଣୀମାନଙ୍କୁ ଦାନ କରନ୍ତୁ। ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଛୋଟ ଛୋଟ ଶିଶୁମାନଙ୍କୁ ଚକୋଲେଟ୍ ଇତ୍ୟାଦି ମିଷ୍ଟାନ୍ନ ଦିଅନ୍ତୁ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। କମ କୁହନ୍ତୁ, ବେଶୀ କରନ୍ତୁ। ଏ ଶବ୍ଦକ ସାଥ ବାଣୀକି ଏଇଠି ବିଶ୍ରାମ ଦେଉଛି। ଆସନ୍ତାକାଲି ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ସିଦ୍ଧିଦାତ୍ରୀ ମହାମାୟୀଙ୍କର ଅପୂର୍ବ ଦିବ୍ୟ ଚରିତ୍ରକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ମା ଅମ୍ବିକେ, ଜୟ ମା ଦୁର୍ଗେ, ଜୟ ମା ମହାଗୌରୀ। ନମସ୍କାର।